ଶାନ୍ତି। 22/3/2023। ଅମୃତ ସନ୍ତାନଗଣ, ଦେହି ଅଭିମାନୀ ହୋଇ ରହିବା ହିଁ ସବୁଠାରୁ ବଡ଼ ଲକ୍ଷ୍ୟ ଅଟେ। ଦେହି ଅଭିମାନୀକୁ ହିଁ ଈଶ୍ୱରୀୟ ସମ୍ପ୍ରଦାୟ କୁହାଯିବ। ସେମାନଙ୍କୁ ବାବା ଏବଂ ପରମଧାମ ବ୍ୟତୀତ ଆଉ କିଛି ଭଲ ଲାଗିବ ନାହିଁ। ପ୍ରଶ୍ନ, କେଉଁ ଗୋଟିଏ କଥାର ଧାରଣା ଦ୍ୱାରା ଭବିଷ୍ୟତ 21 ଜନ୍ମର ପୁଞ୍ଜି ଜମା ହୋଇଥାଏ? ଉତ୍ତର, ଶ୍ରୀମତ ଆଧାରରେ ନିଜ ଉପରେ ତଥା ଅନ୍ୟମାନଙ୍କ ଉପରେ ଉପକାର କରିବା ଦ୍ୱାରା। ଉପକାର ମଧ୍ୟ ସିଏ ହିଁ କରିପାରିବ ଯେ ପୁରା ଦେହି ଅଭିମାନୀ ହେବ, ଯାହାର ବୁଦ୍ଧି ଶୁଦ୍ଧ ହୋଇଥିବ। ଦେହ ଅଭିମାନ ଆସିବା ଦ୍ୱାରା ନିଜର ଅପକାର ହୋଇଥାଏ ଏବଂ ଜମା ହୋଇଥିବା ପୁଞ୍ଜି ସମାପ୍ତ ହୋଇଯାଏ, ବହୁତ କ୍ଷତି ହୋଇଯାଏ। କ୍ରୋଧର ଭୂତ ମଧ୍ୟ ବହୁତ ଅପକାର କରାଇଥାଏ। ସେଥିପାଇଁ ନିଜର ସ୍ୱଭାବକୁ ବହୁତ ମିଠା କରିବାକୁ ହେବ। ଗୀତ यह କୌନ आ जाया। ଓମ୍ ଶାନ୍ତି। ଯେତେବେଳେ ପରମାତ୍ମା ପିତା ଆସି ଜୀବାତ୍ମା ଅର୍ଥାତ୍ ମନୁଷ୍ୟମାନଙ୍କ ସହିତ ମିଶନ୍ତି, ସେତେବେଳେ ଜୀବାତ୍ମା ନିଜର ଜୀବପଣିଆ ଅର୍ଥାତ୍ ଦୈହିକ ସ୍ମୃତିକୁ ଭୁଲିଯାଆନ୍ତି। ସେମାନଙ୍କର ନିଶ୍ଚୟ ହୋଇଥାଏ ଯେ ଆମେ ସବୁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ ଅଟୁ। ତେବେ ବାକି ଯାହା କିଛି ବି ଆମେ ଦେଖୁଛୁ, ଏହି ଦେହ ଏବଂ ଦେହ ସହିତ ଦେହର ସର୍ବସମ୍ବନ୍ଧୀ ଇତ୍ୟାଦି, ଏସବୁ ତ ମନେ ରହିବ ହିଁ ନାହିଁ। ବାବା କେବଳ ପିଲାମାନଙ୍କୁ ଘରକୁ ଫେରାଇ ନେବା ପାଇଁ ଆସିଛନ୍ତି। ତୁମେମାନେ ଏବେ ଚମକି ଉଠୁଛ ଯେ ଏସବୁ କ'ଣ ହେଉଛି। ବ୍ରହ୍ମାଙ୍କର ଅନ୍ଧକାର ରାତି ଏବେ ସମାପ୍ତ ହୋଇ ସକାଳ ହେଉଛି। ଦେହ ସହିତ ଦେହର ଯାହା ସବୁ ସମ୍ବନ୍ଧ ରହିଛି ସେଗୁଡ଼ିକ ତୁଟି ଯାଉଛି। ତେଣୁ ତୁମେମାନେ ଚମକି ଉଠୁଛ, ଏସବୁ କ'ଣ ହେଉଛି, ଏଇ ପୁରୁଣା ଦୁନିଆ ଆଉ ଦେଖାଯାଉ ନାହିଁ, ବାସ୍ କେବଳ ବାବା ହିଁ ଏବଂ ପରମଧାମ ହିଁ ଦେଖାଯାଉଛି। ଏହା କେତେ ଆଶ୍ଚର୍ଯ୍ୟର କଥା ନା? କିନ୍ତୁ ବାବାଙ୍କୁ ଭଲ ଭାବରେ ନ ଜାଣିବା କାରଣରୁ, ବୁଦ୍ଧିଯୋଗ ବାବାଙ୍କ ସହିତ ନ ଲାଗିବା କାରଣରୁ ଦେହ ଅଭିମାନ ପୁରା ସମାପ୍ତ ହେଉନାହିଁ। ସେମାନଙ୍କୁ ବାନର ସମ୍ପ୍ରଦାୟ ବୋଲି କୁହାଯିବ। ଯେତେବେଳେ ଦେହି ଅଭିମାନୀ ହେବେ, ସେତେବେଳେ ଯାଇ ଈଶ୍ୱରୀୟ ସମ୍ପ୍ରଦାୟ କୁହାଯିବ। ବାନର ସମ୍ପ୍ରଦାୟର ଦୃଷ୍ଟାନ୍ତ ଭକ୍ତି ମାର୍ଗରେ ନାରଦ ରୂପରେ ରହିଛି। ସିଏ ମଧ୍ୟ ଭକ୍ତ ଥିଲେ, ଝାଞ୍ଜ ବଜାଉଥିଲେ। ତାଙ୍କୁ ବାବା ଦେଖାଇଲେ ଯେ ଦେଖ, ତୁମ ବାନର ଏନେ ବିକାରୀ ସମ୍ପ୍ରଦାୟର ଅଟ। ତେଣୁ ଦେହି ଅଭିମାନୀ ହୋଇ ରହିବା ବହୁତ ମୁସ୍କିଲ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ଯଦିଓ କେହି କେହି ପବିତ୍ର ମଧ୍ୟ ରହୁଛନ୍ତି, ଏମିତି ବି ଭଲ ଏବଂ ଖରାପ ମନୁଷ୍ୟ ତ ନିଶ୍ଚିତ ଅଛନ୍ତି। ସନ୍ନ୍ୟାସୀମାନେ ଘରଦ୍ୱାର ଛାଡ଼ିଛନ୍ତି, ପବିତ୍ର ରହୁଛନ୍ତି। ଯେଉଁମାନେ ଘରଦ୍ୱାର ଛାଡ଼ନ୍ତି ନାହିଁ, ଗୃହସ୍ଥୀ, ସେମାନେ ଯାଇ ତାଙ୍କୁ ନିଜର ଗୁରୁ କରିଥାନ୍ତି। କଳିଯୁଗ ଦୁନିଆର ସବୁ ମନୁଷ୍ୟ ମାତ୍ରକେ ନାସ୍ତିକ ଏବଂ ଅନାଥ ଅଟନ୍ତି। ହେ ଭଗବାନ, ହେ ପରମପିତା ପରମାତ୍ମା କହି ଡାକୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି ଯେ ସେ କିଏ। ଡାକି ଡାକି ସେମାନେ ଥକି ଗଲେଣି। କହିଦେଉଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି, ବନ୍ଦନା ମଧ୍ୟ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି। ଏସବୁ ତ ବୁଝିବାର କଥା ନା। ଭଗବାନ ବାଚ, ଗୀତାରେ ମଧ୍ୟ ଭଗବାନ ବାଚ ରହିଛି ନା। ଏହା ହେଉଛି ଆସୁରୀ ସମ୍ପ୍ରଦାୟ। ତେବେ ଭଗବାନ କାହିଁକି କହିଛନ୍ତି ଯେ ତୁମେ ଆସୁରୀ ସମ୍ପ୍ରଦାୟ ଅଟ? ନିଜର ମୁଖକୁ ଅର୍ଥାତ୍ ଚରିତ୍ରକୁ ତ ଦର୍ପଣରେ ଦେଖ। ଭଗବାନଙ୍କୁ ଜାଣିନାହାନ୍ତି, ଖୋଜି ଚାଲିଛନ୍ତି। ସେଥିପାଇଁ ମନୁଷ୍ୟମାନଙ୍କୁ ଭଗବାନ ମିଳିବା ଦରକାର। ସମସ୍ତେ ଖୋଜୁଛନ୍ତି କିନ୍ତୁ ମିଳୁନାହାନ୍ତି। ଯେତେବେଳେ ଭଗବାନ ଏଠାକୁ ଆସିବେ, ସେତେବେଳେ ସେ ନିଜର ପରିଚୟ ଦେବେ। ଗୀତାରେ ତାଙ୍କର ପୁରା ପରିଚୟ ରହିଛି। କହୁଛନ୍ତି, ହେ ମୁଁ ରୁଦ୍ର ଅଟେ, ମୁଁ ରୁଦ୍ର ନିଜେ ହିଁ ଜ୍ଞାନଯଜ୍ଞ ରଚନା କରିଛି। ଯଦି କୁହାଯିବ କୃଷ୍ଣ ହିଁ ଜ୍ଞାନଯଜ୍ଞ ରଚନା କରିଛନ୍ତି, ତେବେ କହିବା ଦରକାର ଯେ ମୁଁ କୃଷ୍ଣ ହିଁ, ମୁଁ ତୁମକୁ ରାଜଯୋଗ ଶିଖାଉଛି। କିନ୍ତୁ ବାସ୍ତବରେ କୃଷ୍ଣ ଜ୍ଞାନଯଜ୍ଞ ବୋଲି କିଛି ନାହିଁ। ଏହି କଥାକୁ ତୁମେ ପିଲାମାନେ ହିଁ ଜାଣିଛ। ବାକି ତ ସବୁ ମନୁଷ୍ୟମାନେ କଳିଯୁଗୀ ଅଟନ୍ତି। ମୁଖରୁ ପଥର ଅର୍ଥାତ୍ କେବଳ କଟୁ କଥା ହିଁ ବାହାର କରୁଛନ୍ତି। ଯିଏ ମିଛ କଥା କୁହନ୍ତି ତାଙ୍କ ପାଇଁ କୁହାଯାଏ ୟାଙ୍କର ମୁହଁ କଳା। ଯେତେବେଳେ ସନ୍ନ୍ୟାସ ଧର୍ମର ସ୍ଥାପନା ହୋଇଥାଏ, ସେତେବେଳେ ସୃଷ୍ଟି ରଜଗୁଣୀ ଅବସ୍ଥାରେ ଥାଏ।
ଭାରତକୁ ପବିତ୍ରତାର ବଳ ଆଧାରରେ ଅଟକାଇ ରଖିବା ପାଇଁ ପବିତ୍ର ଧର୍ମର ସ୍ଥାପନା ହୋଇଥାଏ। ତେଣୁ ସେମାନଙ୍କୁ ରଜଗୁଣୀ ସନ୍ନ୍ୟାସ କୁହାଯାଏ। ସେମାନେ ନିଶ୍ଚିତ ସନ୍ନ୍ୟାସ କରିଥାନ୍ତି, କିନ୍ତୁ ତାଙ୍କୁ ରଜଗୁଣୀ ବୋଲି କୁହାଯିବ। ଏହି ସନ୍ନ୍ୟାସକୁ ସତ୍ୱପ୍ରଧାନ ସନ୍ନ୍ୟାସ କୁହାଯିବ ନାହିଁ। ଯେତେବେଳେ ଭାରତ କାମ ଅଗ୍ନିରେ ଜଳିବା ଆରମ୍ଭ ହୋଇଥାଏ, ସେତେବେଳେ ଏହିଭଳି ସନ୍ନ୍ୟାସ କରିବାର ମଧ୍ୟ ପାଠ ରହିଛି। ତାହାଙ୍କୁ କୌଣସି ସହଜ ରାଜଯୋଗ କୁହାଯିବ ନାହିଁ। ତାହା ତ ଭଗବାନ ଶିଖାଇ ନଥିଲେ। ସେମାନେ ତ ଭଗବାନଙ୍କୁ ଜାଣି ହିଁ ନାହାନ୍ତି। ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗକୁ ନେଇଯାଇଛନ୍ତି। ଏହିପରି ବହୁତ ବଡ଼ ଭୁଲ କରିଦେଇଛନ୍ତି। ବାବା ଆସି ଭୁଲି ଯାଇଥିବା ମନୁଷ୍ୟମାନଙ୍କୁ ବୁଝାଉଛନ୍ତି, କିନ୍ତୁ ଏହିସବୁ କଥା ଅନ୍ୟକୁ ବୁଝାଇବା ପାଇଁ ବହୁତ ସୂକ୍ଷ୍ମ ବୁଦ୍ଧି ଆବଶ୍ୟକ। ସନ୍ନ୍ୟାସୀମାନେ କହୁଛନ୍ତି, ତୁମେମାନେ ସନ୍ନ୍ୟାସ ଧର୍ମର ନିନ୍ଦା କରୁଛ। ତାଙ୍କୁ କୁହ ଆପଣ ଆସି ବୁଝନ୍ତୁ। ପ୍ରଥମେ ବୁଝାଅ ଯେ ତୁମେମାନେ ନିନ୍ଦା କାହାକୁ କହୁଛ। ପରମପିତା ପରମାତ୍ମା ଯିଏକି ସମସ୍ତଙ୍କର ପିତା, ଗୀତାର ଭଗବାନ ଅଟନ୍ତି, ସିଏ ହିଁ ବୁଝାଇଛନ୍ତି, କୃଷ୍ଣ ନୁହନ୍ତି। ପରମପିତା ପରମାତ୍ମା ଆସି କହୁଛନ୍ତି ଯେ ଏହା କଳିଯୁଗର ଅନ୍ତିମ ସମୟ ଅଟେ। ମନୁଷ୍ୟମାନଙ୍କର ବୁଦ୍ଧି ଏକଦମ ତମ ପ୍ରଧାନ ଆସୁରୀ ହୋଇଯାଇଛି। ଏହା ତ ପତିତ ଆସୁରୀ ରାଜ୍ୟ ଅଟେ। ସତ୍ୟଯୁଗରେ ହେଲା ପବିତ୍ର ଦୈବୀ ରାଜ୍ୟ। ସେମାନେ ଭାବୁଛନ୍ତି ଯେ ଆମେ ହିଁ ଈଶ୍ୱର ଅଟୁ, କିନ୍ତୁ ବାସ୍ତବରେ ତାହା ନୁହେଁ। ଈଶ୍ୱର ତ ସମସ୍ତଙ୍କର ଜଣେ ହିଁ ଅଟନ୍ତି, ଯାହାଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। ଏସବୁ ହେଲା ବୁଝିବାର କଥା। ଯଦି ବୁଝିବାକୁ ଚାହୁଁଛ ତେବେ ବୁଝ, କିନ୍ତୁ ବୁଝାଇବା ପାଇଁ ବହୁତ ସୂକ୍ଷ୍ମ ବୁଦ୍ଧି ଥିବା ଆବଶ୍ୟକ। ଯାହାଙ୍କ ଭିତରେ କ୍ରୋଧର ଭୂତ ତ ଥିବ, ସେ କ'ଣ ବୁଝାଇ ପାରିବ? କ୍ରୋଧର ଭୂତ, ଲୋଭର ଭୂତ, ମୋହର ଭୂତ, ଏଇଭଳି ଛୋଟ ବା ବଡ଼ ଭୂତ ତ ନିଶ୍ଚିତ ଥିବ। ଏଇଭଳି ଅନେକ ଖରାପ ଅଭ୍ୟାସ ମଧ୍ୟ ଅଛି। ଭଲ ଭଲ ପିଲାମାନଙ୍କ ଦ୍ୱାରା ମଧ୍ୟ ମାୟା କିଛି ନା କିଛି ଭୁଲ କରାଇ ଦେଇଛି। ଏସବୁ ହେଲା ଦେହ ଅଭିମାନର ଚିହ୍ନ। ଯଦି ଦେହ ଅଭିମାନ ଆସିଲା, ତେବେ ଯେପରି ମାଙ୍କଡ଼ ପାଲଟି ଯାଉଛନ୍ତି, ପୁଣି ଆଉ ମନ୍ଦିରରେ ପୂଜା ପାଇବାର ଯୋଗ୍ୟ ହୋଇପାରିବେ ନାହିଁ। ତୁମେମାନେ ଜାଣିଛ ଯେ ଦେବୀ ଦେବତାମାନଙ୍କର ହିଁ ମନ୍ଦିରରେ ପୂଜା ପାଇବାର ଯୋଗ୍ୟ ଅଟନ୍ତି। ସେଇମାନଙ୍କ ପାଇଁ ମନ୍ଦିର ତିଆରି କରାଯାଏ। ସତ୍ୟଯୁଗରେ ତ ସାରା ଦୁନିଆକୁ ଶିବାଳୟ କୁହାଯିବ। ସେଠାରେ ସମସ୍ତେ ମନ୍ଦିର ରହିଥାନ୍ତି। ସୃଷ୍ଟି ହିଁ ପବିତ୍ର ମନ୍ଦିର ହୋଇଥାଏ, ବିଶ୍ୱ ହିଁ ଶିବାଳୟ ହୋଇଥାଏ। ଯେଉଁଠାରେ ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ପବିତ୍ର ରହିଥାନ୍ତି। କିନ୍ତୁ ଏହି କଥାକୁ କାହାକୁ ବି ବହୁତ କାଇଦାର ସହିତ ବୁଝାଇବାକୁ ପଡ଼ିଥାଏ। ଯେପରି ମୂଷା କାମୁଡ଼ିଥାଏ, କିନ୍ତୁ ପୂର୍ବରୁ ବଧିରା ମଧ୍ୟ କରିଦେଇଥାଏ, ତା ଭିତରେ ମଧ୍ୟ ଏତିକି ବୁଦ୍ଧି ଅଛି। ତେବେ ଯଦି କେହି ସନ୍ନ୍ୟାସୀ ଆଦି ଆସିବେ, ତେବେ ପ୍ରଥମେ କାଇଦାର ସହିତ ତାଙ୍କର ମହିମା କରିବା ଦରକାର। କହିବା ଦରକାର ଯେ ଆସନ୍ତୁ ସନ୍ନ୍ୟାସୀ ମହାଶୟ, ଆପଣ ତ ବହୁତ ଭଲ ସନ୍ନ୍ୟାସ ଗ୍ରହଣ କରିଛନ୍ତି, ଘର ଦ୍ୱାର ଛାଡ଼ି ଦେଇଛନ୍ତି। ଆପଣ ଜାଣିଛନ୍ତି କି ସନ୍ନ୍ୟାସ ଦୁଇ ପ୍ରକାରର। ଗୋଟିଏ ହେଲା ଘରଦ୍ୱାର ଛାଡ଼ିବାର ସନ୍ନ୍ୟାସ, ଆଉ ଗୋଟିଏ ହେଲା ଘରଦ୍ୱାର ନ ଛାଡ଼ିବାର ସନ୍ନ୍ୟାସ। ଗୃହସ୍ଥ ବ୍ୟବହାର ରହି ରାଜଯୋଗ ଶିକ୍ଷା କରି ସ୍ୱର୍ଗର ମାଲିକ ହୋଇଥାନ୍ତି, ଏକଥା କେବେ ଶୁଣିଛନ୍ତି? ସିଏ କହିବେ ଏକଥା ତ କୌଣସି ଶାସ୍ତ୍ରରେ ନାହିଁ, କାରଣ ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ଲେଖି ଦ୍ୱାପର ଯୁଗକୁ ନେଇଯାଇଛନ୍ତି। ତେଣୁ ବୁଝିବେ କିପରି? ତେଣୁ ଚିତ୍ର ଉପରେ ବୁଝାଇବାକୁ ହେବ। ଆପଣଙ୍କର ହେଲା ଘରଦ୍ୱାର ଛାଡ଼ିବାର ସନ୍ନ୍ୟାସ। ତେବେ ସମସ୍ତେ ତ ଛାଡ଼ିପାରିବେ ନାହିଁ, କାରଣ ଦୁନିଆ ପ୍ରବୃତ୍ତି ମାର୍ଗ ଅଟେ ନା। ଆପଣମାନେ ପ୍ରବୃତ୍ତି ଗୃହସ୍ଥ ମାର୍ଗରେ ରହି ପାଞ୍ଚ ବିକାର ସନ୍ନ୍ୟାସ କରିନାହାନ୍ତି, କିନ୍ତୁ ଆମେ କରୁଛୁ, କାରଣ ଆମକୁ ପରମପିତା ପରମାତ୍ମାଙ୍କର ସହଯୋଗ ମିଳୁଛି। ଏହିଭଳି ଗୃହସ୍ଥ ଭିତରେ ରହି ପାଞ୍ଚ ବିକାର ସନ୍ନ୍ୟାସ କରିବା ଦ୍ୱାରା ଆମେ ସ୍ୱର୍ଗର ମାଲିକ ହେବୁ। ସତ୍ୟ ଯୁଗରେ ଦେବୀ ଦେବତାମାନେ ପବିତ୍ର ଥିଲେ, ଏବେ ନାହାନ୍ତି। କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିବ ଏବଂ ସେହି ଯୁଗର ସ୍ଥାପନା ହେବ। ବାବା ହିଁ କହୁଛନ୍ତି ପ୍ରବୃତ୍ତି ଭିତରେ ରହି କମଳ ପୁଷ୍ପ ତୁଲ୍ୟ ପବିତ୍ର କରୁଛନ୍ତି। ଆପଣ କହୁଛନ୍ତି ନିଆଁ ଏବଂ ତୁଳା ଏକାଠି ରହିପାରିବ ନାହିଁ, କିନ୍ତୁ ଏଠାରେ ରହୁଛନ୍ତି। ଆପଣଙ୍କ ପାଖରେ ପ୍ରାପ୍ତିର ଲକ୍ଷ୍ୟ ଉଦ୍ଦେଶ୍ୟ ତ କିଛି ନାହିଁ। ବେହଦର ପିତା ଯେତେବେଳେ ଆସନ୍ତି, ସେତେବେଳେ ପୁରୁଣା ସୃଷ୍ଟିର ବିନାଶ ଏବଂ ନୂଆ ସୃଷ୍ଟିର ସ୍ଥାପନା ହୋଇଥାଏ। ଏହି ଜ୍ଞାନ ଆମକୁ ନୂଆ ଦୁନିଆକୁ ଯିବା ପାଇଁ ହିଁ ମିଳୁଛି। ବାବା କହୁଛନ୍ତି ଦେହ ସହିତ ଯେଉଁ ସବୁ ତୁମର ସମ୍ବନ୍ଧ ଆଦି ରହିଛି, ଏସବୁକୁ ଭୁଲି ନିଜକୁ ଦେହୀ ଅର୍ଥାତ୍ ଆତ୍ମା ମନେକରି ମୋତେ ମନେ ପକାଅ। ଆମର ଏହି ରାଜଯୋଗ ସତପ୍ରଧାନ ଅଟେ। ଏବେ ତ ଦୁନିଆ ତମ ପ୍ରଧାନ ହୋଇଛି। ଏହାପରେ ତମ ପ୍ରଧାନରୁ ସତପ୍ରଧାନ ସୃଷ୍ଟି ନିଶ୍ଚିତ ଆସିବ ଏବଂ ଏକମାତ୍ର ରଚୟିତା ବାବା ହିଁ ସତପ୍ରଧାନ କରିଥାନ୍ତି।
ସେହି ବେହଦର ପିତାଙ୍କ ଠାରୁ ଆମେମାନେ ଏହିସବୁ ଶିକ୍ଷା ଗ୍ରହଣ କରୁଛୁ, କୃଷ୍ଣଙ୍କ ଠାରୁ ନୁହେଁ। ଭଗବାନ କେବଳ ଜଣେ, ବ୍ରହ୍ମା ବିଷ୍ଣୁ ଶଙ୍କରକୁ ମଧ୍ୟ ଦେବତା କୁହାଯାଏ। ତାଙ୍କ ତଳ ମହଲାରେ ଅର୍ଥାତ୍ ସାକାର ମନୁଷ୍ୟ ସୃଷ୍ଟିରେ ଯେଉଁମାନେ ରୁହନ୍ତି ସେମାନଙ୍କୁ ମନୁଷ୍ୟ କୁହାଯାଏ। ଭଗବାନ ପରମଧାମରେ ରହନ୍ତି, ଆମେ ଆତ୍ମାମାନେ ମଧ୍ୟ ସେଇଠାରେ ରହିଥାଉ। ଏଇଭଳି ସ୍ପଷ୍ଟ କରି ବୁଝାଇବାକୁ ହେବ। କିନ୍ତୁ ଯୋଗ ପୁରା ନଥିବା କାରଣରୁ ଧାରଣା ହେଉନାହିଁ। ବାବା ଯାହା ସବୁ ବୁଝାଉଛନ୍ତି ଏକଥା କ'ଣ ସେ ସମୟରେ କାହାର ମନେ ପଡ଼ୁଛି? ଯଦିଓ କେହି କେହି କହୁଛନ୍ତି ଆମେ ବୁଝାଇବା ସମୟରେ ମଧ୍ୟ ଯୋଗ କରୁଛୁ, କିନ୍ତୁ ବାବା ବିଶ୍ୱାସ କରିବେ ନାହିଁ। ଯଦି ତୁମେ ଯୋଗ କରୁଛ ତେବେ ତୁମର ବୁଦ୍ଧି ଶୁଦ୍ଧ ହେବା ଦରକାର, ଧାରଣା ବହୁତ ଭଲ ହେବା ଦରକାର। ଯଦି ଧାରଣା ଭଲ ଅଛି ତେବେ ଅନ୍ୟକୁ କରାଇବାକୁ ମଧ୍ୟ ହେବ, ଉପକାର କରିବାକୁ ହେବ। ତୁମେମାନେ ଜାଣିଛ ବାବା ଆସି ସମସ୍ତଙ୍କର ଉପକାର କରୁଛନ୍ତି। ମାୟା ରାବଣ ଉପକାର କରୁଛି, ବାବା ଆସି ଥରେ ମାତ୍ର ଆମର ଏଭଳି ଉପକାର କରୁଛନ୍ତି ଯାହାଦ୍ୱାରା 21 ପାଇଁ ଆମର ଉପକାର ହୋଇଯାଉଛି। ଉପକାର କୁହ ବା କୃପା ଆଶୀର୍ବାଦ ଆଦି ଯାହା ବି କୁହ, ପୁଣି ଦ୍ୱାପର ଠାରୁ ଅକୃପା ଆରମ୍ଭ ହୋଇଛି। ରାବଣ ଆସି ଅପକାର କରୁଛି, ଶ୍ରୀମତ ଦ୍ୱାରା ତୁମେମାନେ କାହାର ଉପକାର କରିପାରିବ? ପୁଣି ଦେହ ଅଭିମାନୀ ହେବା ଦ୍ୱାରା ଅପକାର କରିବା ଆରମ୍ଭ ହୋଇଯିବ। ଉପକାର କରିବା ଦ୍ୱାରା ଭବିଷ୍ୟତ 21 ଜନ୍ମ ପାଇଁ ପୁଣ୍ୟର ପୁଞ୍ଜି ଜମା ହୋଇଥାଏ। ଅପକାର କରିବା ଦ୍ୱାରା ଯାହା ବି ଜମା ହୋଇଥାଏ ସେସବୁ ସମାପ୍ତ ହୋଇଯାଏ। ଯେହେତୁ ଉପକାର କରିବା ଜାଣିଛ ତେଣୁ କରିବା ଉଚିତ। ସିଏ ଉପକାର କରିବା ଜାଣିଛନ୍ତି, ସେ ଆସୁରୀ ମତ ଦ୍ୱାରା ଅପକାର ନିଶ୍ଚିତ କରିବେ। ପ୍ରତ୍ୟେକ ମନୁଷ୍ୟ ଜଣେ ଅନ୍ୟ ଜଣଙ୍କର ଅପକାର ହିଁ କରୁଛନ୍ତି, କାମ ବିକାର ରୂପୀ କଟୁରୀ ଚଲାଉଛନ୍ତି। ଯିଏ ବାବାଙ୍କୁ ଭୁଲିଗଲା, ଉପକାର କରିବା ଭୁଲିଗଲା, ତେବେ ସିଏ ଅପକାର ନିଶ୍ଚିତ ହେବ, ଅପକାରୀ ନିଶ୍ଚିତ ହେବ। ଗୋଟିଏ ସେକେଣ୍ଡରେ ଉପକାର ପୁଣି ଅନ୍ୟ ସେକେଣ୍ଡରେ ଅପକାର କରିଦେଇଥାନ୍ତି। ଭଲ ଭଲ ପିଲାମାନେ କେତେ ଉପକାରୀ ଥିଲେ, ଉପକାର କରିବାର ଶିକ୍ଷାକୁ ଜାଣିଥିଲେ, ନିଜ ଉପରେ ମଧ୍ୟ ଉପକାର କରୁଥିଲେ ଏବଂ ଅନ୍ୟମାନଙ୍କ ଉପରେ ମଧ୍ୟ ଉପକାର କରୁଥିଲେ। କିନ୍ତୁ ମାୟାର ଚକ୍ରରେ ପଡ଼ି ଭାଗନ୍ତି ହୋଇଗଲେ, ଅର୍ଥାତ୍ ପଳାଇଗଲେ, ଅପକାର ହୋଇଗଲେ, ଅପକାରୀ ହୋଇଗଲେ। ଏବେ କେତେ ଅପକାର କରୁଛନ୍ତି, ଲୋକମାନେ ଭାବୁଛନ୍ତି କିଛି ତ କାରଣ ନିଶ୍ଚୟ ଥିବ, ତେଣୁ ପଳାଇଗଲେ। ତେବେ ଆମେ କାହିଁକି ଯିବୁ? ସେମାନେ ଯାଇ ଓଲଟା ସିଧା ଅପବାଦ ଦେଉଛନ୍ତି, ଅର୍ଥାତ୍ ଅନ୍ୟର ଉପକାର କରିବା ଦ୍ୱାରା ଯେଉଁ ପୁଣ୍ୟର ପୁଞ୍ଜି ଜମା କରିଥିଲେ, ଅପକାର କରିବା ଦ୍ୱାରା ତାଙ୍କୁ ସବୁ ମାଟିରେ ମିଶାଇ ଦେଲେ। ଏଇଭଳି ବହୁତ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ହେବେ। ଦେଖ, ସେ ଉପକାର କରୁଥିଲେ ଯେ ପୁଣି ଦେହ ଅଭିମାନ ଆସିବା ଦ୍ୱାରା ଅପକାରୀ ହୋଇଗଲା। ମନୁଷ୍ୟ ମନୁଷ୍ୟର ଅପକାର ହିଁ କରିଥାନ୍ତି। ଯେ ପର୍ଯ୍ୟନ୍ତ ନିଜେ ଶ୍ରୀମତରେ ଚାଲିନାହାନ୍ତି ସେ ପର୍ଯ୍ୟନ୍ତ ଉପକାର କେହି ବି କରିପାରିବେ ନାହିଁ। ରାବଣ ମତ ଉପକାର କରାଇଥାଏ। ଏବେ ଏବେ ଶ୍ରୀମତରେ ଚାଲୁଛନ୍ତି, ପୁଣି ଏବେ ଏବେ ରାବଣ ମତରେ ଚାଲିବାରେ ଲାଗି ପଡ଼ୁଛନ୍ତି। ଯଦି କ୍ରୋଧର ଭୂତ ଆସିଲା ତେବେ ଅପକାର କରିଦେଲେ, ବାବାଙ୍କ ଉପରେ ମଧ୍ୟ ଅପକାର କରିବାର କଳଙ୍କ ଲଗାଇ ଦେଇଛନ୍ତି, ନିନ୍ଦା କରାଇ ଦେଉଛନ୍ତି। ତେବେ ବାବା କ'ଣ କହିବେ? ଈଶ୍ୱରୀୟ ସନ୍ତାନ କ'ଣ ଏହିଭଳି? ସେମାନେ ପୁଣି ହୃଦୟରୁ ଦୂରେଇ ଯାଇଥାନ୍ତି। ଯଦି କାହାର ଭୂତ ଛାଡ଼ିଯାଏ ତେବେ ପୁଣି ମହିମା ମଧ୍ୟ କରିଥାନ୍ତି। କ୍ରୋଧ ବହୁତ ଖରାପ, ତେଣୁ ବାବା ସବୁବେଳେ କହୁଛନ୍ତି ମିଠା ସ୍ୱଭାବ ବାଲା ହୁଅ। କ୍ରୋଧୀ ସ୍ୱଭାବ ଅଜ୍ଞାନତା ଅଟେ। ବାବା ବୁଝାଉଛନ୍ତି ମମତାକୁ ବିଲକୁଲ ତ୍ୟାଗ କରିବାକୁ ହେବ। ମମତା ଛାଡ଼ି ଛାଡ଼ି ଯେତେବେଳେ ଅନ୍ତିମ ସମୟ ଆସିବ ସେତେବେଳେ ଯାଇ ସମ୍ପୂର୍ଣ୍ଣ ହୋଇଯିବ। ଏହା ଦୌଡ଼ି ପ୍ରତିଯୋଗିତା ଅଟେ ନା? ଏହା ଦୌଡ଼ ପ୍ରତିଯୋଗିତା ଅଟେ ନା? ପିଲାମାନେ ଜାଣିଛନ୍ତି ମମ୍ମା ବାବା ପ୍ରଥମେ ପହଞ୍ଚିବେ, ତେଣୁ ତାଙ୍କୁ ଅନୁକରଣ କରିବା ଉଚିତ, ଧାରଣ କରିବା ଉଚିତ। ଯଦି ମା ବାପାଙ୍କ ହୃଦୟରେ ରହିବ ତେବେ ତାଙ୍କର ସିଂହାସନ ଉପରେ ମଧ୍ୟ ନିଶ୍ଚିତ ବସିବ। ତେବେ ନିଜକୁ ପଚାରିବା ଦରକାର ଯେ ମୁଁ ଲକ୍ଷ୍ମୀଙ୍କୁ ବରଣ କରିବା ଅର୍ଥାତ୍ ମା ବାପା ବ୍ରହ୍ମା ସରସ୍ୱତୀଙ୍କର ସିଂହାସନ ଉପରେ ବସିବାର ଯୋଗ୍ୟ ହେଲେଣି? ଯଦି ଭାବୁଛ ମୋ ଭିତରେ କ୍ରୋଧ ରହିଛି ତେବେ ସିଏ କେବେ ହେଲେ ଦିଲ୍ଲୀରେ ଚଢ଼ିପାରିବେ ନାହିଁ, ନା ଭବିଷ୍ୟତରେ ମହାରାଜ ମହାରାଣୀ ହୋଇପାରିବେ। ତେଣୁ ପ୍ରତି ପାଦରେ ଶ୍ରୀମତରେ ଚାଲିବାକୁ ହେବ। ଯଦି ବିଶ୍ୱାସଘାତକ ହୋଇଗଲା ତେବେ ସେଠାରେ ଚଣ୍ଡାଳ ପଦ ପାଇବ। ଅବିକଳ କଳ୍ପ ପୂର୍ବର କଥା ସବୁ ବାବା ପ୍ରତିଦିନ ଶୁଣାଇ ଚାଲିଛନ୍ତି, ସେଥିରେ ବି ଫରକ ଆସିପାରିବ ନାହିଁ। ତେଣୁ ତୁମମାନଙ୍କୁ କେତେ ଅଜ୍ଞାନ ନିଶା ଲାଗିବା ଦରକାର। କିନ୍ତୁ ଯିଏ ସେବା କରିବେ ସେହିମାନଙ୍କୁ ହିଁ ନିଶା ରହିବ। ଯିଏ ଯେପରି ସେବା କରନ୍ତୁ ତାଙ୍କୁ ସେହିଭଳି ଫଳ ନିଶ୍ଚିତ ମିଳିଥାଏ।
ନମ୍ବର 1 ସେବା ହେଲା ସମସ୍ତଙ୍କୁ ଜ୍ଞାନ ଦେବା, ବହୁତଙ୍କୁ ସୁଖ ଦେଇ ଚକ୍ରବର୍ତ୍ତୀ ରାଜା କରାଇବା। ସେବା କରିବାର ଉପାୟ ତ ବହୁତ ଭଲ ଭାବରେ ବତାଇ ଦିଆଯାଉଛି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ସେହିଭଳି କର। ଯେଉଁଠି ବି ସେବା ହୋଇପାରିବ, କିନ୍ତୁ ସେମାନଙ୍କ ଭିତରୁ ପୁଣି 100 ଜଣଙ୍କରେ ଜଣେ କେହି ବୁଝିବେ, ଏହା ବହୁତ ମେହନତର କଥା। ଏଇଭଳି ରାତି ଦିନ ବାବାଙ୍କର ବିଚାର ସାଗର ମନ୍ଥନ ଚାଲୁଛି, ଅନେକ ପ୍ରକାର ବିଚାର ମଧ୍ୟ ଚାଲୁଛି। କେତେ ବିଘ୍ନ ପଡ଼ୁଛି, ସାରା ବିଶ୍ୱକୁ ପବିତ୍ର ସ୍ୱର୍ଗ କରିବାକୁ ହେବ, ସେଥିପାଇଁ ଅନେକ ବିଚାର ଚାଲୁଛି। ବିଚାର କରୁ କରୁ ରାତି ପାହି ସକାଳ ହୋଇଯାଉଛି। ସେଥିପାଇଁ ଗାୟନ ଅଛି, ନିଦ୍ରାକୁ ଜିତିବା। ବାବାଙ୍କୁ କେବେ କେବେ ନିଦ ହିଁ ଆସିନଥାଏ। ପିଲାମାନଙ୍କୁ ବିଶ୍ୱର ମାଲିକ କରିବାକୁ ହେବ, ତେଣୁ ସେହି ଅନୁସାରେ ଚିନ୍ତା ମଧ୍ୟ ରହୁଛି। ତୁମମାନଙ୍କୁ ମଧ୍ୟ ସେତିକି ଚିନ୍ତା ରହିବା ଦରକାର ଯେ ମୁଁ କେତେ ମାତ୍ରାରେ ଶ୍ରୀମତରେ ଚାଲୁଛି। ବାପଦାଦାଙ୍କ ସାଥିରେ ଆମେ ପିଲାମାନଙ୍କୁ ହିଁ କାନ୍ଧ ଲଗାଇବାକୁ ହେବ, ସାରା ପୁରୁଣା ଦୁନିଆକୁ ବିଦାୟ ଦେବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ଆତ୍ମିକ ସନ୍ତାନର ଆତ୍ମିକ ପିତାକୁ ମଧ୍ୟ ନମସ୍ତେ। ଧାରଣା ପ୍ରଥମ ପଏଣ୍ଟ, କେବେ ହେଲେ ଦେହ ଅଭିମାନେ ଆସି ରାବଣର ମତରେ ଚାଲି ବାବାଙ୍କ ଅପକାର କରିବାର ନାହିଁ, ନିନ୍ଦା କରାଇବାର ନାହିଁ। ଶ୍ରୀମତ ଅନୁସାରେ ନିଜର ତଥା ସମସ୍ତଙ୍କର ଉପକାର କରିବାର ଅଛି। 2 ନମ୍ବର, କ୍ରୋଧର ଭୂତକୁ ପ୍ରବେଶ କରାଇବାର ନାହିଁ, ବହୁତ ମିଠା ସ୍ୱଭାବଯୁକ୍ତ ହେବାର ଅଛି, କାଇଦାର ସହିତ ସେବା କରିବାର ଅଛି। ବରଦାନ, ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କୁ ସର୍ବଦା ସୁଖର ଅନୁଭୂତି କରାଉଥିବା ମାଷ୍ଟର ସୁଖଦାତା ହୁଅ। ବିସ୍ତାର, ତୁମେମାନେ ସୁଖଦାତାଙ୍କର ସନ୍ତାନ, ମାଷ୍ଟର ସୁଖଦାତା ଅଟ, ସେଥିପାଇଁ ସୁଖର ଖାତା ଜମା କରି ଚାଲ। କେବଳ ଏତିକି ଦେଖ ନାହିଁ ଯେ ସାରା ଦିନ ଭିତରେ ମୁଁ କାହାକୁ ଦୁଃଖ ଦେଇନାହିଁ ତ, ବରଂ ଚେକ୍ କର ଯେ କେତେ ଜଣଙ୍କୁ ସୁଖ ଦେଇଛି। ଯିଏ ବି ତୁମ ସମ୍ପର୍କରେ ଆସୁଛନ୍ତି ସେମାନେ ତୁମର ମାଷ୍ଟର ସୁଖଦାତାଙ୍କ ଦ୍ୱାରା ପ୍ରତି ପାଦରେ ସୁଖର ଅନୁଭୂତି କରନ୍ତୁ। ଏହାକୁ ହିଁ କୁହାଯାଏ ଦିବ୍ୟତା ବା ଅଲୌକିକତା। ସବୁ ସମୟରେ ଏହି ସ୍ମୃତି ରହୁ ଯେ ଏହି ଗୋଟିଏ ଜନ୍ମରେ 21 ଜନ୍ମର ଖାତା ଜମା କରିବାର ଅଛି। ସ୍ଲୋଗାନ, ଯଦି ଏକମାତ୍ର ବାବାଙ୍କୁ ନିଜର ସଂସାର କରିଦେବ ତେବେ ଅବିନାଶୀ ପ୍ରାପ୍ତି ହେବାକୁ ଲାଗିବ। ଆଚ୍ଛା, ଓମ୍ ଶାନ୍ତି।